ଆଜି ଆସନ୍ତୁ ଜାଣିବା ଗୋଟିଏ ସପ୍ତାହ ମଧ୍ୟରେ କିପରି 7 କେଜି ଓଜନ କମାଇ ପାରିବେ। କ'ଣ ନା କାକୁଡ଼ି ଖାଇବା ଦ୍ୱାରା। କୌଣସି ବ୍ୟକ୍ତି ଶରୀରରେ ଅଧିକ ଓଜନ ପସନ୍ଦ କରନ୍ତି ନାହିଁ। ମୋଟାପଣ କେବଳ ବ୍ୟକ୍ତିର ସୌନ୍ଦର୍ଯ୍ୟ ନଷ୍ଟ କରିନଥାଏ, ବରଂ ଅନେକ ରୋଗର କାରଣ ମଧ୍ୟ ହୋଇଥାଏ। ତେଣୁ ଓଜନ କମାଇବା ପାଇଁ ବିଶେଷଜ୍ଞମାନେ ବିଭିନ୍ନ ପ୍ରକାର ଖାଦ୍ୟ ଅନୁସରଣ କରିବାକୁ ପରାମର୍ଶ ଦେଇଥାନ୍ତି, ଯେଉଁଥିରେ କାକୁଡ଼ି ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ଏହି ଡାଏଟ୍ ଅନୁସରଣ କରିବା ପୂର୍ବରୁ ଜାଣି ରଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଓଜନ ହ୍ରାସ କରିବାରେ କାକୁଡ଼ି ଡାଏଟ୍ ଅନେକ ସାହାଯ୍ୟ କରିଥାଏ। ଏହି ଡାଏଟ୍କୁ ଅନୁସରଣ କରୁଥିବା ଲୋକମାନେ ଅତି ସହଜରେ 7ରୁ 14 ଦିନ ମଧ୍ୟରେ 7 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହ୍ରାସ କରିଥାନ୍ତି। ଏହି ଡାଏଟ୍ରେ କାକୁଡ଼ି ତୁଳନାରେ ଅନ୍ୟ ଫଳ ଓ ପନିପରିବାକୁ ସର୍ବନିମ୍ନ ସ୍ତରରେ ରଖିବାକୁ ପରାମର୍ଶ ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ଏହି ଖାଦ୍ୟରେ ମୁଖ୍ୟତଃ କିଛି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଥା ଅଣ୍ଡା, ଚିକେନ୍, ମାଛ ଏବଂ ବାଦାମ ସାମିଲ କରାଯାଇଥାଏ। କାକୁଡ଼ି ଡାଏଟ୍ ଅନୁସରଣ କରୁଥିବା ବ୍ୟକ୍ତିଙ୍କୁ ଅଧିକାଂଶ ଖାଦ୍ୟରେ କାକୁଡ଼ି ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହି ଡାଏଟ୍ ଅନୁଯାୟୀ ଯେତେବେଳେ ବି ବ୍ୟକ୍ତିକୁ ଭୋକ ଲାଗେ, ସେ କାକୁଡ଼ି ଖାଇବା ଉଚିତ। କାକୁଡ଼ିରେ କ୍ୟାଲୋରି କମ୍ ଥିବାରୁ ଆପଣ ଯେତେ ଚାହିଁବେ ଖାଇପାରିବେ। ଏହା ବ୍ୟତୀତ କାକୁଡ଼ିରେ ପ୍ରୋଟିନ୍ କମ୍ ରହିଥାଏ। ତେଣୁ ଏହି ଡାଏଟ୍କୁ ରୁଟିନରେ ସାମିଲ କରିବା ବେଳେ କାକୁଡ଼ି ସହିତ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେପରିକି ଅଣ୍ଡା, ମାଂସ, ପନିର ଏବଂ ବାଦାମକୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। କାକୁଡ଼ି ଡାଏଟ୍ରେ କମ୍ କ୍ୟାଲୋରି ଥିବା ହେତୁ ଏହା ଜଣେ ବ୍ୟକ୍ତିଙ୍କୁ କିଛି ସମୟ ପାଇଁ ଓଜନ ହ୍ରାସ କରିପାରେ, କିନ୍ତୁ ଯେମିତି ବ୍ୟକ୍ତି ନିଜର ପୁରୁଣା ଡାଏଟ୍ ଅନୁସରଣ କରିବା ଆରମ୍ଭ କରେ, ତା'ର ଓଜନ ମଧ୍ୟ ପୁଣି ବଢ଼ିଯାଇଥାଏ। ଏହା ବିଶେଷ କରି ସେତେବେଳେ ହୋଇଥାଏ ଯେତେବେଳେ ଜଣେ ବ୍ୟକ୍ତି ପୁନର୍ବାର ଖାଇବା ଏବଂ ପିଇବା ଅଭ୍ୟାସ ଉପରେ ନିୟନ୍ତ୍ରଣ ହରାଇ ନିଜ ଡାଏଟ୍ରେ ପୁଷ୍ଟିକର ସମ୍ବନ୍ଧୀୟ ଜିନିଷକୁ ସାମିଲ କରିନଥାଏ। ତେଣୁ ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବା କିମ୍ବା କମାଇବା ସହିତ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଆହୁରି ଉନ୍ନତ ରଖିବା ପାଇଁ ଆପଣଙ୍କ ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। କାକୁଡ଼ି ଡାଏଟ୍ର ସବୁଠାରୁ ବଡ଼ ଅସୁବିଧା ହେଉଛି କାକୁଡ଼ିରେ ବହୁତ କମ୍ ପରିମାଣର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀର ପାଇଁ ଯଥେଷ୍ଟ ହୋଇନଥାଏ ଏବଂ ଦୀର୍ଘ ଦିନ ଧରି ଏହିପରି ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶରୀରରେ ପୁଷ୍ଟିକର ଅଭାବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଆହୁରି ମଧ୍ୟ ଆପଣ ଡାଏଟ୍ରୁ ଖାଦ୍ୟ ବାହାର କରିବା ସମୟରେ ଶରୀରରେ ପୋଷକ ତତ୍ତ୍ୱ ଅଭାବ ହୋଇଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ମଧ୍ୟରେ ଚିଡ଼ିଚିଡ଼ାପଣ, ଥକାପଣ, ଏପରିକି ଉଦାସୀନତା ମଧ୍ୟ ଦେଖାଦେଇଥାଏ।